ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ଆପଣ ବସି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆଜିର ଦର୍ଶନ କରିବେ। ଏ ଦର୍ଶନକୁ ଅପେକ୍ଷା କରିଥିଲେ ଆପଣ। ଏ ଦର୍ଶନକୁ ଦେଖିବା ପାଇଁ ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ସିଂହଦ୍ୱାରରେ ଅପେକ୍ଷା କରିଥିଲେ ଧ୍ୱଜାବନ୍ଧା ସେବକ, କେବଳ ଅନୁମତି ପାଇଁ, ଆଜ୍ଞା ପାଇଁ ମହାପ୍ରଭୁଙ୍କର ଅନୁମତି ଆଜ୍ଞା ପାଇବା ପରେ ସେ ତାଙ୍କର ଆଗଭର ହୋଇଥାନ୍ତି ଶ୍ରୀମନ୍ଦିର ଘଣ୍ଟି ଦ୍ୱାରକୁ। ଘଣ୍ଟି ଦ୍ୱାରୁ ତାଙ୍କର ଯାତ୍ରା ଆରମ୍ଭ କରନ୍ତି। ନାଟ ମଣ୍ଡପ, ଜଗମୋହନ, ମୁଖ୍ୟ ମନ୍ଦିରକୁ ଦେଇ ମୁଖ୍ୟ ମନ୍ଦିର ପାଖରେ ପହଞ୍ଚିଲେ ଭୂମିଠାରୁ ତାଙ୍କର ପଛ କରିକି ଶ୍ରୀମନ୍ଦିର ଶ୍ରୀସଭାଗକୁ ତାଙ୍କର ଯାତ୍ରା କରିଥାନ୍ତି, କେବଳ ସେଇ ଧ୍ୱଜା ବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ। ତେଣୁ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମନ ରହିଛି। ସେବକଙ୍କର ମନ ସେବାରେ ରହିଛି, ଭକ୍ତଙ୍କର ମନ ସେବାରେ ରହିଛି। ଜଣେ ସେବା କରିବେ, ଜଣେ ସେବା ଦର୍ଶନ କରିବେ। ଶିକୁଳା ମାର୍ଗରେ ତାଙ୍କର ନୀଳଚକ୍ର ନିକଟକୁ ଯିବାର ଯେଉଁ ମାର୍ଗ ଥାଏ, ସେ ମାର୍ଗରେ ସେ ଆଗଭର ହେଇ ଅଁଳା ବେଢ଼ାକୁ ଅତିକ୍ରମ କରୁଛନ୍ତି। ପ୍ରତିଦିନର ଇଏ ସେ ଯାତ୍ରା ତାଙ୍କର ରହିଥାଏ। ପ୍ରତିଦିନ ତାଙ୍କର ସେବା ମହାପ୍ରଭୁଙ୍କର ସେ ସମ୍ପନ୍ନ କରନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଦିନ ଆପଣମାନେ ଏ ଦର୍ଶନରୁ ପୁଣ୍ୟତା ଲାଭ କରନ୍ତି। ଧ୍ୱଜାବନ୍ଧା ଦର୍ଶନ ଦୁଇଟି ପର୍ବ ସେ କରନ୍ତି। ଗୋଟିଏ ଉଲାଗି କରିବେ, ବନ୍ଧା ଯାଇଥିବା ପତାକାକୁ ଖୋଲିବେ ଏବଂ ନୂତନ କରି ଭକ୍ତ ଭକ୍ତାମାନେ ମାନସିକ ଧରିମାନେ ପ୍ରଦାନ କରିଥିବା ପତାକାକୁ ନେଇ ନୀଳଚକ୍ରରେ ବାନ୍ଧିବେ। ବନ୍ଧା ଖୋଲିବା, ବନ୍ଧା ହେବା ଦୁଇଟି ଦୃଶ୍ୟ ଆମେ ଦର୍ଶନ କରିଥାଉ ଏ ଧ୍ୱଜାବନ୍ଧା ସମୟ ମଧ୍ୟରେ। ଯିଏ ଧ୍ୱଜା ଉଲାଗିର ଦର୍ଶନ କରେ, ଯେଉଁ ପତାକା ମାନ ମାଳାକୃତି ପତାକା କୁହନ୍ତୁ, ପତିତ ପାବନ ପତାକା କୁହନ୍ତୁ, ଯେଉଁ ବନ୍ଧା ଯାଇଛନ୍ତି, ସେ ଗଣ୍ଠି ଫାସ ଫିଟେଇଲା ବେଳେ ଉଲାଗିର ଦର୍ଶନ ଯିଏ କରିଥାନ୍ତି, ସେ ଜୀବନରେ କେବେ ବନ୍ଧନରେ ପଡ଼ିନଥାନ୍ତି। ଯେଉଁ ବନ୍ଧନରେ ଥାଆନ୍ତି, ସେ ବନ୍ଧନ ମୁକ୍ତ ହେଇଯାଆନ୍ତି। ଯେକୌଣସି ବନ୍ଧନରେ ଛନ୍ଦି ହେଇଥିବେ, ସେ ବନ୍ଧନ ମୁକ୍ତ ହେଇଯାଆନ୍ତି। ଏ ଗଣ୍ଠିକି, ଏ ଫାଶକୁ ଫିଟେଇବାର ଦର୍ଶନ ଯିଏ ପ୍ରାପ୍ତ ହେଇଥାଏ, ଯେ ମହାପ୍ରଭୁଙ୍କର ପତିତ ପାବନ ବାନା ଗଣ୍ଠିର ଫାଶ, ସେ ସମସ୍ତ ବର୍ତ୍ତମାନ ଖୋଲୁଛନ୍ତି ଯେଉଁ ଗଣ୍ଠି ଏବଂ ଫାଶ, ଏଇ ଦର୍ଶନ ଟିକିଏ। ଏ ଦର୍ଶନ ଯିଏ ଦେଖିଥାଏ, ତାର ଜୀବନ କାଳରେ ବନ୍ଧନ ଯୁକ୍ତ ନଥାଏ, ମୁକ୍ତ ହେଇଥାଏ, ବନ୍ଧନ ମୁକ୍ତ। ଏବଂ ଯେତେବେଳେ ପତାକା ଲାଗି ପୁନର୍ବାର ଦେଖିବ, ପୁଣି ଗଣ୍ଠି ଏବଂ ଫାଶ ପଡ଼ିବ, ସେ ଦୃଶ୍ୟକୁ ଯିଏ ଦେଖିବ, ପ୍ରଭୁଙ୍କ ସହିତ ବନ୍ଧନ ଯୁକ୍ତ ହେବ, ଅର୍ଥାତ୍ ପ୍ରଭୁଙ୍କ ସହିତ ତାର ସମ୍ପର୍କ ବାନ୍ଧି ହେବ। ଆଉ ଯାହା ସବୁ ବନ୍ଧନ ଥିବ, ସେ ବନ୍ଧନରୁ ମୁକ୍ତି ହେଇ ପ୍ରଭୁଙ୍କ ବନ୍ଧନରେ ଛନ୍ଦି ହେବ, ପ୍ରଭୁଙ୍କ ବନ୍ଧନରେ ଯୁକ୍ତ ହେବ ଏବଂ ଭଗବାନଙ୍କର ସେ ଆଶ୍ରିତ ହେଇଯିବ। ଯେଉଁ କୁହନ୍ତି ଆମେ, ସବୁ ବନ୍ଧନରୁ ତୁଟେଇ ପ୍ରଭୁ ତୁମରି ବନ୍ଧନେ ରଖ। କାହିଁକି ନା ପ୍ରଭୁଙ୍କ ବନ୍ଧନରେ ରହିଲେ ହିଁ ଏ ଜୀବନକୁ ଆଗକୁ ନେବାକୁ ଯେଉଁ ମାର୍ଗ ସବୁକିଛି ମିଳିଥାଏ। ସେଥିପାଇଁ ଆମେ ଭଗବାନଙ୍କର ଇଏ ଗୋଟିଏ ସେବା, ଅନନ୍ୟ ସେବା, ଦୁର୍ଲଭ ସେବା, ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଇଥାଉ। ବିଶେଷ ଭାବରେ ବ୍ରହ୍ମଦଣ୍ଡରେ ଯେତେବେଳେ ପତିତ ପାବନ ଉଲାଗି ଏବଂ ଲାଗିର ଦୃଶ୍ୟ, ସେ ଦୃଶ୍ୟ ମଧ୍ୟ ଗୋଟିଏ ଆକର୍ଷଣୀୟ ଦୃଶ୍ୟ, ପ୍ରମୁଖ ଦୃଶ୍ୟ। ସେ ଦୃଶ୍ୟ ସମୟରେ ବି ଆପଣମାନେ ଚାହିଁ ରହିଥାନ୍ତି, ଧ୍ୱଜାବନ୍ଧା ସେବକ ଯେତେବେଳେ କର୍ଣ୍ଣିକା ନିକଟକୁ ଯାଇଥାନ୍ତି, ସେ ଦୃଶ୍ୟକୁ ଦେଖିଲେ ମଧ୍ୟ ଜୀବନର ସମସ୍ତ ବନ୍ଧନରୁ ମୁକ୍ତ ହେଇ ପ୍ରଭୁଙ୍କ ବନ୍ଧନରେ ଯୁକ୍ତ ହେବେ, ପ୍ରଭୁଙ୍କ ଭକ୍ତିଭାବ ଧାରାରେ ରହିବେ। ତେଣୁ ଇଏ ହେଉଛି ଭକ୍ତଙ୍କ ମନର ବିଶ୍ୱାସର ଭାବର କଥା। ପ୍ରତିଦିନ ଆମେ ଜାଣିଛେ, କର୍ମ କରୁଛେ ସମସ୍ତେ, ସମସ୍ତଙ୍କର କିଛି ନା କିଛି, କିଏ ସଂସାର ମାୟାରେ ବନ୍ଧନ ରହିଛି, କିଏ କର୍ମକ୍ଷେତ୍ରରେ ବନ୍ଧନ ରହିଛି, ନାନାଦି ପ୍ରକାର ବନ୍ଧନ ଯୋଗ ରହିଥାଏ। ସେ ବନ୍ଧନ ଯୋଗ ବା ବନ୍ଧନ ଭିତରେ ରହିବା ହେତୁ ଜୀବନଯାପନ ଅତିଶୟ ହୋଇଯାଏ, କଷ୍ଟ ଯନ୍ତ୍ରଣାଦାୟକ, କଷ୍ଟମୟ ହୋଇଯାଏ। ଅଧିକ ଯନ୍ତ୍ରଣାଦାୟକ, କଷ୍ଟଦାୟକ ହେଲେ ସେଥିରୁ ନିସ୍ତାର ପାଇଁ, ମୁକ୍ତି ପାଇଁ ଆମେ ପ୍ରାର୍ଥନା କରିଥାଉ ଭଗବାନ, ପ୍ରଭୁ କାହିଁ ଏ ବନ୍ଧନରୁ ମୋତେ ରଖିଛ, ଏ ବନ୍ଧନରୁ ମୋତେ ମୁକ୍ତ କର। ଉଚ୍ଚାରଣ କରିଥାଉ, ଭଗବାନଙ୍କୁ ଡାକିଥାଉ। ତା ପୂର୍ବରୁ ଆମେ ଯଦି ପ୍ରତ୍ୟହ ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ଦର୍ଶନ କରୁଥିବା, ପ୍ରତିଦିନ ଚର୍ମ ନେତ୍ରରେ ପ୍ରଭୁଙ୍କର ବନ୍ଧନ ମୁକ୍ତ, ବନ୍ଧନ ଯୁକ୍ତ ଦର୍ଶନ, ଦୁଇଟି ଦର୍ଶନ ଆମେ କହିଛେ। ଖୋଲିବା ବେଳେ ବନ୍ଧନ ମୁକ୍ତ, ବାନ୍ଧିଲା ବେଳେ ବନ୍ଧନ ଯୁକ୍ତ। ସମସ୍ତ ମାୟାରୁ ବନ୍ଧନ ମୁକ୍ତ, ବନ୍ଧନରୁ ମୁକ୍ତି ପାଇ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ଏକମାତ୍ର ସେବା ଧ୍ୱଜାବନ୍ଧା ସେବାକୁ ଯେ ନିତ୍ୟ ଦର୍ଶନ କରୁଥିବ। ଭଗବାନଙ୍କର ଦର୍ଶନ ଯୋଉ ସେ ସମସ୍ତ ଦୁଃଖ ହରଣ କରି ନେଇଥାନ୍ତି, ସେଇଭଳି ଭାବରେ ଧ୍ୱଜାବନ୍ଧା ଦର୍ଶନରେ ଆମେ କୌଣସି ପ୍ରକାର ବନ୍ଧନରେ ଛନ୍ଦି ହେଇନଥାଉ, ପରାଧୀନ ନଥାଉ, ସ୍ୱାଧୀନ ହେଇଯାଆନ୍ତି। କାରଣ ପରାଧୀନ ଜୀବନଯାପନ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ସ୍ୱାଧୀନ ମୁକ୍ତ ଭାବେ ଜୀବନଯାପନ ଅତିବାହିତ କରିବା ପାଇଁ, ନିଜର ସ୍ୱାଧୀନତା ଆଣିବା ପାଇଁ ଏକମାତ୍ର ଭରସା ହେଉଛନ୍ତି କାଳିଆ ସାଆନ୍ତ। ତାଙ୍କରି ପଦାରବିନ୍ଦରେ, ତାଙ୍କରି ବନ୍ଧନରେ, ତାଙ୍କରି ଭାବଧାରାରେ ରହିବେ। ମାଲିକ ହେଉଛନ୍ତି ସିଏ। ମାଲିକର ଭାବ ନେଇ ପ୍ରଭୁଙ୍କୁ ଆମେ ଦେଖିବା। ପ୍ରଭୁ ଆପଣ ହିଁ ମାଲିକ, ସଂସାରର ମାଲିକ। ଧ୍ୱଜାବନ୍ଧା ସେବକ ତାଙ୍କର ସେବା, ଦୁଇ ଜଣ ଅଁଳା ବେଢ଼ା ଉପରି ଭାଗରେ, ଆଉ ଜଣେ ନୀଳଚକ୍ର ନିକଟରେ। ନିତ୍ୟ ତାଙ୍କର କହିବାକୁ ପଡ଼େ ନାହିଁ। ଯେତେବେଳେ ମନ୍ଦିରକୁ ସେମାନେ ଯାଆନ୍ତି, ଶୀର୍ଷ ପଦଶରେ ପହଞ୍ଚିଗଲା ପରେ କେବଳ ସେବା ହିଁ ସେବା ତାଙ୍କର ଚାଲେ। ସେଇ ଯତ୍ନ, ସେଇ ଭାବ, ସଯତ୍ନ ସହକାରେ ସମସ୍ତ ସେବା ସେ ସମ୍ପନ୍ନ କରି ନେଇଥାନ୍ତି ଏବଂ ଆଦରର ସହିତ, ଶ୍ରଦ୍ଧାର ସହିତ ଭକ୍ତମାନେ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି, ଆଜି ପ୍ରତିଦିନ ସେଇ ସ୍ଥାନରେ ସେ ଠିଆ ହୋଇ ପ୍ରଭୁଙ୍କର ସେଇ ଦିବ୍ୟ ଏବଂ ଭବ୍ୟ ଦୁର୍ଲଭ ସେବାର ଦର୍ଶନ କରିଥାନ୍ତି। ସିଂହଦ୍ୱାରରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କେତେବେଳେ କରନ୍ତି ନା, ପ୍ରଭୁ ଯେତେବେଳେ ରଥାରୂଢ଼ ରୁହନ୍ତି, ଏହି ସିଂହଦ୍ୱାର ମୁହଁରେ ଲକ୍ଷାଧିକ ଭକ୍ତ ପ୍ରଭୁଙ୍କୁ, ପରବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ହେଇଥାନ୍ତି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଏଇ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ସ୍ନାନ ମଣ୍ଡପକୁ ଚାହିଁ ମହାପ୍ରଭୁଙ୍କର ସ୍ନାନ ନୀତିଠାରୁ ଆରମ୍ଭ କରି ଗଜାନନ ବେଶ ଦର୍ଶନ କରନ୍ତି। କିନ୍ତୁ ନିତ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ପ୍ରତିଦିନ ଅପରାହ୍ନ ସମୟରେ ଅନେକ ଭକ୍ତ, ସହସ୍ରାଧିକ ଭକ୍ତ ଯେଉଁମାନେ ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଶ୍ରଦ୍ଧା ଭକ୍ତିପୂର୍ବକ ସେ ଏ ସମସ୍ତ ସେବାର ଦର୍ଶନ ପୂର୍ବକ ପୁଣ୍ୟତା ଲାଭ କରିଥାନ୍ତି। ଜୀବନକୁ ସୁଖମୟ କରିବା ପାଇଁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି। ପ୍ରଭୁଙ୍କ ପ୍ରାର୍ଥନା ଯେଉଁ କରିକି ସେ ପ୍ରଭୁଙ୍କୁ ଜଣେଇଥାନ୍ତି। କାହିଁକିନା କୁହାଯାଏ, ଶ୍ରୀକ୍ଷେତ୍ର ପବିତ୍ର ମାଟିରେ ଯିଏ ଦର୍ଶନ କରିଥାଏ ପରମବ୍ରହ୍ମଙ୍କର, ଯିଏ କ୍ଷେତ୍ରର ସ୍ପର୍ଶରେ ଆସିଥାଏ, ସେ କୋଟି ଜନ୍ମ ପୁଣ୍ୟ ଲାଭ କରିଥାଏ। ପତାକା ଛନ୍ଦି ହେଲେ ମଧ୍ୟ ତାଙ୍କର ପତାକା ଛନ୍ଦି ହେବ, କାହିଁକିନା ଯେଉଁ ପତାକା ବନ୍ଧାଯାଏ, ଆମେ ଦେଖୁଛେ ପତାକା ବନ୍ଧା ଯାଇଛନ୍ତି, କାଲିଠାରୁ ପତାକା ବନ୍ଧା ଯାଇଛନ୍ତି, ପବନ ମୁକ୍ତ ପବନ ମଧ୍ୟ ପ୍ରବାହିତ ହେଉଛନ୍ତି, ସେ ପବନ ଦ୍ୱାରା ପତାକା ଛନ୍ଦି ହେଇଥାଏ, ଗଣ୍ଠି ପଡ଼ିଥାଏ। ଅତ୍ୟନ୍ତ ଧୈର୍ଯ୍ୟର ସହିତ ସେ ପତାକାକୁ, ସେ ସମସ୍ତ ପତାକାକୁ ପତାକାରୁ ପତାକା ଉଲାଗି କରିଦେଇଥାନ୍ତି, କାଢ଼ି ଦେଇଥାନ୍ତି। ସାଧାରଣତଃ ଆମେ ଯେମିତି ଗୋଟିଏ ସୂତା, ଗୋଟିଏ ଅଡ଼ୁଆ ସୂତାକୁ ଯଦି ମୁଣ୍ଡ ଖୋଜୁଥିବା ସଳଖ କରିବା ପାଇଁ ଅଧୈର୍ଯ୍ୟ ହେଇପଡ଼ୁ, ଯଦି ପ୍ରକୃତ ମୁଣ୍ଡ ଦୁଇ ପାର୍ଶ୍ୱ ନ ମିଳେ କି କୌଣସି ଅଡ଼ୁଆ ସୂତାକୁ ସଠିକ କରିବା ପାଇଁ ଯେମିତି ଧୈର୍ଯ୍ୟ ରହେନି, ବେଳେବେଳେ ପତାକା ସହିତ ଭଗବାନଙ୍କର ଲୀଳା ମଧ୍ୟ ଏମାନେ ଧ୍ୱଜାବନ୍ଧା ସେବକ ସମ୍ମୁଖୀନ ହେଇଥାନ୍ତି। ଏଭଳି ଭାବରେ ପତାକା ଛନ୍ଦି ହେଇଯାଇଥିବେ, ସେଇଠି ସେ ଅତ୍ୟନ୍ତ ଅଧୈର୍ଯ୍ୟଚିତ ହୁଅନ୍ତିନି, ଧୈର୍ଯ୍ୟର ସହିତ ପତାକାକୁ ଯେଭଳି ଆଘାତ ନ ଆସିବ, ଅର୍ଥାତ୍ ପତାକା ଯେମିତି ନ ଚିରିଯିବ, ସେଥିପ୍ରତି ଏମାନେ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ଖଣ୍ଡେ ପତାକା ଚିରିଯିବ, ମନ ଭିତରେ ଗଭୀର ସିଏ କଷ୍ଟ ପାଇଥାନ୍ତି। ପତାକା ଚିରିବନି, କାରଣ ପତାକା ହେଉଛି ପ୍ରଭୁଙ୍କର ସ୍ୱରୂପ। ପତିତ ପାବନ ପତାକା ହିଁ ଭଗବାନଙ୍କର ସ୍ୱରୂପ। ଯେମିତି ଆଜ୍ଞାମାଳ ଭଗବାନଙ୍କର ସ୍ୱରୂପ, ନିଜେ ପ୍ରଭୁ ସେଇ ଆଜ୍ଞାମାଳରେ ଥାନ୍ତି, ପତିତ ପାବନ ପତାକାରେ ମଧ୍ୟ ମହାପ୍ରଭୁ ତାଙ୍କର ଲୀଳା କରନ୍ତି। ସେଥିପାଇଁ କୁହାଯାଏ, ଭଗବାନଙ୍କର ସ୍ୱରୂପ ହେଉଛି ପତିତ ପାବନ ବାନା। ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଭକ୍ତ। ଯେଉଁ ଭକ୍ତମାନେ ଆଜି ପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି କିମ୍ବା କିଛି ଦୁଃଖ ଜଣେଇବାକୁ ଆସିଥାନ୍ତି, ସେ ହିଁ ଜାଣିଛନ୍ତି ଦୁଃଖ ଯଦି କହିବା, ଦୁଃଖ ହରଣକାରୀ ହେଉଛନ୍ତି ହରି, ସେଇ ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ବିଶ୍ୱର ଯେଉଁ କୋଣରେ ଅନୁକୋଣରେ ଯିଏ ଥାଆନ୍ତୁ, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗାରିମା, ପ୍ରଭୁଙ୍କର ମାହାତ୍ମ୍ୟ କାହାକୁ ଅଛପା ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ସମସ୍ତ ସମ୍ପ୍ରଦାୟ, ସମସ୍ତ ଧର୍ମାବଲମ୍ବୀ ଲୋକମାନେ ସେ ହିଁ ଜାଣିଛନ୍ତି ଭଗବାନଙ୍କର ଇଏ ଶକ୍ତି, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ମହିମା, ଏ କ୍ଷେତ୍ରର ମହିମା, କ୍ଷେତ୍ରର ଶକ୍ତି ମଧ୍ୟ ଅନେକ ଜ୍ଞାନୀ ଗୁଣୀମାନେ ଜାଣିଛନ୍ତି। ସେଥିପାଇଁ ଏ କ୍ଷେତ୍ରକୁ ପ୍ରଥମେ ପ୍ରଣାମ କରିଥାନ୍ତି। ଏ କ୍ଷେତ୍ର ଧୂଳି ଯଦି ଖାଲି ମୁଣ୍ଡରେ ମାରି ହେବେ, ବଡ଼ଦାଣ୍ଡର ଧୂଳି ମୁଣ୍ଡରେ ମାରି ହେଇଥିବେ, ତେବେ ଅପବିତ୍ର ଥିବା ଶରୀର ଏ ପବିତ୍ରତା ଲାଭ କରିଥାଏ। ଶରୀର ଖାଲି ଆସି କ୍ଷେତ୍ରରେ ପହଞ୍ଚିଗଲେ ଆପଣ ସ୍ୱତଃ ସେ ପବିତ୍ରତା ଲାଭ କରିଯାଏ, କରିବାକୁ ପଡ଼େନି। ଏଭଳି ଗୋଟିଏ ଗୋଟିଏ ସ୍ଥାନ ରହିଛି, ସେଠି ଆପଣଙ୍କୁ କିଛି କରିବାକୁ ପଡ଼ିନଥାଏ, ସେ ସ୍ଥାନରେ ଗଲେ ହିଁ ଆପଣ ପ୍ରାପ୍ତି ହେବେ। ସେ ସ୍ଥାନରେ ଗଲେ ଆପଣ ପ୍ରାପ୍ତି ହେବେ। କୌଣସି କାର୍ଯ୍ୟ କରିବାକୁ, କୌଣସି ପ୍ରାପ୍ତି ହେବାକୁ ଆମେ ନାନାଦି ପ୍ରକାର ଉପଚାର ରହିଛନ୍ତି। ମାଟିଏ ନୀଳଚକ୍ରଙ୍କୁ ଚାହିଁ କ'ଣ ତାଙ୍କର ଭାବନା ଭିତରେ ରହିଛି, ଏ ଆଖିର ଅମାନିଆ ଲୁହକୁ ସେ ରୋକି ପାରୁନାହାନ୍ତି। ସେ ନୀଳଚକ୍ରଙ୍କର ଶକ୍ତି ଏଭଳି ଭାବରେ ଅଛି, ଯିଏ ବି ଚାହିଁବ ନୀଳଚକ୍ର ସମସ୍ତଙ୍କ ହୃଦୟର କଥାକୁ ସେ ବୁଝିଯାଆନ୍ତି। ନୀଳଚକ୍ର ସେଇ ଚକ୍ରାକାରକୁ ସମସ୍ତେ ଚାହାନ୍ତି, ଦେଖନ୍ତି ଚକ୍ର ବିରାଟକାୟ ଚକ୍ର, ନା ଚକ୍ରରେ କିଛି ସେମିତି କିଛି ଦୃଶ୍ୟ ଦେଖିବାକୁ ସେ ପାଉଛନ୍ତି ତା ନୁହଁ।
କେବଳ ଅଷ୍ଟଧାତୁରେ ଚକ୍ରଟିଏ, 8 ଗୋଟି ଅର ଅଛି ଏବଂ ବିଭିନ୍ନ ପ୍ରକାର କାମକୂଟ ହେଇଛି। ନୀଳଚକ୍ର ଯେମିତି ବୃତ୍ତାକାରକୁ ଦେଖୁଛନ୍ତି, କିନ୍ତୁ ସମସ୍ତଙ୍କର ଆଖି ଥରେ ନୀଳଚକ୍ରର ପଡ଼ିଲେ କାହାର ପଲକ ପଡ଼ୁନାହିଁ କି ଆଖି ଆଉ ଅନ୍ୟତ୍ର କୁଆଡ଼େ ଯାଉନାହିଁ। ତେଣୁ ନୀଳଚକ୍ରଙ୍କର ଶକ୍ତି ନିଶ୍ଚିତ ଭାବରେ କିଛି ସାଧାରଣ ଭକ୍ତଟିଏ ଅନୁଭବ କରେ। ତା ନହେଲେ ନୀଳଚକ୍ରକୁ ଚାହିଁ ରହିଯାଏ, ମନ ଭିତରେ ଅନେକ ପ୍ରଶ୍ନ ଆନ୍ଦୋଳିତ ହୋଇଥାଏ, ଅନେକ ଉତ୍ତର ମଧ୍ୟ ପାଇଯାଇଥାଏ। ଯିଏ ଯେଉଁ ପ୍ରଶ୍ନ ନେଇକି ଆସିଥିବ, ପ୍ରଶ୍ନର ଉତ୍ତର ସବୁ ନୀଳଚକ୍ରକୁ ଚାହିଁଲେ ମିଳିଯାଇଥାଏ। ଯେତେବେଳେ ଆମେ ଯାଉଛେ, ଜଣେ କିଏ କୌଣସି କାର୍ଯ୍ୟରେ କୌଣସି ପ୍ରକାର ସହଯୋଗ ବା ଚିନ୍ତା କରୁଛି, ସେ ଚିନ୍ତାର ସମସ୍ୟାର ସମାଧାନ ନୀଳଚକ୍ର କରିପାରନ୍ତି। ସେ ଶକ୍ତି ଭଗବାନ, ସେ ଆଜ୍ଞା ଭଗବାନ ତାଙ୍କୁ ଦେଇଛନ୍ତି। ନୀଳଚକ୍ର ଆଜ୍ଞା ପାଇଛନ୍ତି, ସିଏ ବି ସମସ୍ତଙ୍କର ଦୁଃଖକୁ ହରଣ କରିଦେଇ ପାରିବେ। ତେଣୁ ଏ କ୍ଷେତ୍ରକୁ ଯିଏ ଆସେ, କୌଣସି ଉପଚାର କରିବା ଦରକାର ନାହିଁ, କୌଣସି ଉପଚାର, କୌଣସି ବିଧାନ ନାହିଁ। ଖାଲି ପହଞ୍ଚିଗଲେ, ପହଞ୍ଚି ଗଲା କ୍ଷଣି ଆପଣ ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତି ହେଇଥାନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ପହଞ୍ଚିଗଲେ ଏ ସହଜ କଥା ନୁହେଁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ପୁଣ୍ୟ ଫଳ। ପତାକା ଆସିଲା ତଳକୁ। ସମସ୍ତ ଯେଉଁ ଉଲାଗି ପତାକା ଗୋଟିଏ ଗଣ୍ଠିଲା କରିଦେଲେ, ସେ ଗଣ୍ଠିଲାର ଓଜନ ପ୍ରାୟ ହେବ 50 କେଜିରୁ ଉର୍ଦ୍ଧ୍ୱ ହେବ। ସେଇ 50 କେଜି ଉର୍ଦ୍ଧ୍ୱର ପତାକାକୁ ଇଏ ତଳୁ ଧ୍ୱଜାବନ୍ଧା ସେବକ ଦେଖିଛନ୍ତି, ବେଳେବେଳେ ସେ ନେଇକି ଯାଆନ୍ତି। 50 କେଜିର, 40-50 କେଜିର ପତାକା ଗଣ୍ଠିଲି ସହ ଗଳାରେ ଝୁଲୁଥିବ, ମନ୍ଦିରକୁ ପଛ କରିକି ଉପରକୁ ଉଠିବା ଦୁଃସାହସିକ କଷ୍ଟସାଧ୍ୟ ସେବା ଇଏ। ଇଏ ଦୁଃସାହସିକ ସେବା, କିନ୍ତୁ ତାଙ୍କ ମନ ଭିତରେ ଭୟର ସୃଷ୍ଟି କଣିକାଏ ମଧ୍ୟ ନଥାଏ। କେବେ ହେଲେ ବି ସେ କୌଣସି ସେବକ ସେ ମନ୍ଦିର ଉପରକୁ ଯାଇ ଭୟ କରିକି ଓହ୍ଲେଇ ଆସିଛନ୍ତି, କେବେ କାହା ପକ୍ଷରେ ଦେଖାଯାଇ ନାହିଁ। 8-10 ବର୍ଷର ପିଲା ଯୁବକ ଗଲେ ବି ସେ କେବେ ମନ୍ଦିର ଉପରେ ଭୟ କରିନଥାଏ। କେବଳ ମହାପ୍ରଭୁଙ୍କର ଇଏ କୃପା ନୁହଁ ତ ଆଉ କାହାର? ମହାପ୍ରଭୁଙ୍କ କରୁଣା ନୁହେଁ ତ ଆଉ କାହାର? ଯଦି ଏତେ ବଡ଼ ସେବା ସେ କରୁଛନ୍ତି, କୌଣସି ପ୍ରକାର ସୁରକ୍ଷା, ଜୀବନ ସୁରକ୍ଷା ସରଞ୍ଜାମ ତାଙ୍କ ପାଖରେ ନାହିଁ। ଅଛି, ଆପଣ ଦେଖୁଛନ୍ତି। ଯଦି ସାଧାରଣତଃ ଆମେ ଗୋଟିଏ କିଛି ମହଲା କୋଠାକୁ ଯିବା, କିଛି କାହାକୁ ଉଦ୍ଧାର କରିବାକୁ ଯାଉଛେ, ବିବିଧ ପ୍ରକାର ସରଞ୍ଜାମ, ଅଣ୍ଟାଠୁ ଆରମ୍ଭ କରି ଆକାଶ ଛତାଠୁ ଆରମ୍ଭ କରି ବିବିଧ ପ୍ରକାର ଉନ୍ନତ ଧରଣର ସରଞ୍ଜାମ ରହିଛି, ଜୀବନ ସୁରକ୍ଷା ସରଞ୍ଜାମ, ତାକୁ ନେଇକି ସମସ୍ତେ ଯାଉଛନ୍ତି। କିନ୍ତୁ ଏ ସେବକ କ'ଣ ତାଙ୍କର ସୁରକ୍ଷା ପାଇଁ ଜୀବନ ସୁରକ୍ଷା ସରଞ୍ଜାମ କ'ଣ ତାଙ୍କ ହାତରେ କିଛି ନାହିଁ। ଆବଶ୍ୟକତା ବି କ'ଣ ରହିଛି, ସିଏ ବୁଝିଛନ୍ତି ଯେ ପ୍ରଭୁ ଅଛନ୍ତି ମାନେ ସିଏ ହିଁ ସୁରକ୍ଷା ଦେଇପାରିବେ ଜୀବନକୁ, ଆଉ କେହି ଦେଇପାରିବେନି। ଯେଉଁ ସ୍ଥାନରେ ସେ ଠିଆ ହେଇ ସେବାକୁ କରନ୍ତି ପ୍ରତିଦିନ, ଆପଣ ବି ଦେଖନ୍ତି ଏ ସେବା ପ୍ରତିଦିନ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ ଧ୍ୱଜାବନ୍ଧା ସେବକ ଦଧିନଉତି ଉପରେ ଠିଆ ହେଇଛନ୍ତି, ସେ ସ୍ଥାନ ଟିକେ ଆପଣ ଟିକେ ଦେଖନ୍ତୁ। ସମ୍ପୂର୍ଣ୍ଣ ରୂପେ ଆପଣ ସେ ସ୍ଥାନ, ସେ ଯେଉଁଠି ଠିଆ ହେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ସେ ବୁଲି ପାରିବେନି। ସେଇ ସ୍ୱଳ୍ପ ସ୍ଥାନରେ ମଧ୍ୟ ସେ ସେବାକୁ ଏଭଳି ଭାବରେ ସେ ନିର୍ଭୀକ ଭାବରେ ସମ୍ପାଦନ କରନ୍ତି, ସେବାରେ କୌଣସି ତ୍ରୁଟି ନଥାଏ, ଅତ୍ୟନ୍ତ ଶ୍ରଦ୍ଧା ଆଗ୍ରହର ସହିତ ସେବା ସମ୍ପନ୍ନ କରନ୍ତି ଏବଂ ନିର୍ଭୀକ ଭାବରେ ସେ ସ୍ଥାନରେ ଠିଆ ହେଇକି ସେ କରନ୍ତି ସେବା। ଯେତେବେଳେ ଯାଆନ୍ତି କର୍ଣ୍ଣିକାକୁ, ନୀଳଚକ୍ର ଅଗ୍ରଭାଗକୁ, ସେ ସ୍ଥାନ ଆପଣ ଦେଖନ୍ତୁ, ସେଠି ଠିଆ ହେବାର ସ୍ଥାନ ରହିଛି? ସେଠି ଠିଆ ହେବାର ସ୍ଥାନ ନାହିଁ, କିନ୍ତୁ ସେ ସ୍ଥାନରେ ଯାଇ ସେ ସେବା ସମ୍ପନ୍ନ କରୁଛନ୍ତି। ଏ ହିଁ ମହାପ୍ରଭୁଙ୍କର ଅସମ୍ଭବ ହୁଁ ସମ୍ଭବ ହୁଏ ମହାପ୍ରଭୁଙ୍କ ପାଖରେ। କି ଜ୍ୱଳନ୍ତ ଦୃଷ୍ଟାନ୍ତ ପ୍ରଭୁ ସେବାରେ ଦେଖେଇଥାନ୍ତି। ସେ ଯାହା ଚାହିଁବେ ତାହା କରିପାରିବେ। ଯେମିତି ଆମେ କହିଛେ, ମାର୍ଗ ଆମକୁ ଦେଖାଯାଉନଥିଲେ ନୂତନ ମାର୍ଗ ପ୍ରଭୁ ବତେଇ ଦିଅନ୍ତି, ସେମିତି ମନ୍ଦିରକୁ କୌଣସି ମାର୍ଗ ନଥିଲେ ମଧ୍ୟ ବିନା ମାର୍ଗରେ ଇଏ ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରିକି ପ୍ରତ୍ୟେକ ଦିନ ଚାଲି ଆସୁଛନ୍ତି, ପୁଣି ସୁରକ୍ଷିତ ଭାବରେ। ତେଣୁ ସୁରକ୍ଷିତ, ସୁରକ୍ଷା ଏସବୁ ସିଏ ଯଦି ଚିନ୍ତା କରନ୍ତେ, ସେବାକୁ କରିପାରିନଥାନ୍ତେ। ମୁଁ ସୁରକ୍ଷିତ ରହିବି କି ନାହିଁ ମନରେ ଦ୍ୱନ୍ଦ୍ୱ ଆସିଗଲେ, ଭୟ ଆସିଗଲେ ସେ ଉପରକୁ ଯାଇପାରିବେନି। ତେଣୁ ପ୍ରଭୁ ଏକଥା ଜାଣିଛନ୍ତି ବୋଲି ସିଏ ଜାଣିଛନ୍ତି, କାରଣ ଆମର ଜୀବନ ସୁରକ୍ଷା କବଚ ହେଉଛନ୍ତି ମହାପ୍ରଭୁ। ସିଏ ହିଁ ଜୀବନ ଦେଇଛନ୍ତି, ସିଏ ଚାହିଁଲେ ଜୀବନ ନେବେ, ତା ନୁହେଁ କି ଏ ଜୀବନ ସିଏ ଚାହିଁଲେ ନେବେ ନା। କି ଆନନ୍ଦ ମା ମାନଙ୍କର ଦେଖନ୍ତୁ। ଏଇ ହେଉଛି ପ୍ରକୃତ କ୍ଷେତ୍ର ପ୍ରଭୁଙ୍କର। ସମସ୍ତେ କୁହନ୍ତି କ୍ଷେତ୍ରକୁ ଗଲେ କ'ଣ ପାଇବା, କ୍ଷେତ୍ରକୁ ଗଲେ କ'ଣ ପାଇବା? ଯିଏ ପାଇଥାଏ ସିଏ କହିନଥାଏ, ଯିଏ ଏଠୁ ଯାହା ପାଇଥାଏ ସେ କହିନଥାଏ, ଏଠୁ ଯାହା ପାଇଥାଏ ସେ ଆଉ କୋଉଠୁ ପାଇନଥାଏ, ତେଣୁ ଲୁଚେଇକି ରଖିଥାଏ। ସେଥିପାଇଁ ଆମେ କହିଛେ ତୋର ମୋର ଭାବ ଆଉ କିଏ କାହିଁ ବୁଝିବ, ଆମ ଭିତରେ ଥାଉ। ଯଦି ଭାବଗ୍ରାହୀଙ୍କ ସହିତ ଥରେ ଭାବ ଯୋଡ଼ିଦେଲେ, ସିଏ ଯୋଉ ଦେବେ, ଆପଣ ଯୋଉ ପ୍ରାପ୍ତି ହେବେ, ପ୍ରତ୍ୟେକଙ୍କୁ ଭଗବାନ ଦେଉଛନ୍ତି। ଏ ଦ୍ୱାର ଦେବାର ଦ୍ୱାର, ଏ ମନ୍ଦିର ଦେବାର ମନ୍ଦିର ଇଏ। ତେଣୁ ପ୍ରଭୁଙ୍କ ପାଖକୁ ଆସନ୍ତି ସମସ୍ତେ ନବା ପାଇଁ। ପ୍ରଭୁ ମନ୍ଦିର କରିଛନ୍ତି, କ୍ଷେତ୍ର କରିଛନ୍ତି ସମସ୍ତଙ୍କୁ ଦେବା ପାଇଁ। ତେଣୁ ଯୋଉଠି ଜୀବନରେ ଯାହା ପାଇନଥିବେ ଏଠି ତାହା ପାଇବେ। ଜୀବନରେ ଯାହା ପାଇନଥିବେ ଏଠି ତାହା ହିଁ ପାଇବେ। ତେଣୁ ଭକ୍ତ ଏକଥା ଯିଏ ବୁଝିଯାଆନ୍ତି, ପ୍ରଭୁଙ୍କ ଭାବରେ ପଡ଼ିଯାଆନ୍ତି। ଏଠି ପିଲା ଛୁଆଙ୍କୁ ନେଇକି ଆସିଛନ୍ତି, ଦେଖୁଛନ୍ତି ଆପଣ, କୋଉ ମାର ପିଲା ପ୍ରତି ଏଠି ଧ୍ୟାନ ରହିଛି? କୋଉ ପିଲା ମୁଣ୍ଡ ପୁରେଇ ସାରିଲାଣି ସେ ଗ୍ରିଲ ଭିତରେ, ବ୍ୟାରିକେଡ ଭିତରେ, କୋଉ ପିଲା କ'ଣ କରୁଛି, ମା ମାନଙ୍କର ଚିନ୍ତା ନଥାଏ। କାରଣ ଏ ମାଟି, ଏ କ୍ଷେତ୍ର, ଏ ସ୍ଥାନ ହିଁ ମାୟା ଯୁକ୍ତ ନୁହେଁ, ଏ ମାୟା ମୁକ୍ତ। ତେଣୁ ସିଏ ଚିହ୍ନି ନଥିବେ ପିଲା କୁଆଡ଼େ ଗଲା, ତାଙ୍କର ଚିନ୍ତାରେ ନଥିବ। ଯେତେବେଳେ ଚିନ୍ତା ଆସିଯିବ ନିଜ ସତ୍ତାକୁ, ଆରେ ମୋ ପିଲା କୁଆଡ଼େ ଗଲା, ମୋ ପିଲା କୁଆଡ଼େ ଗଲା, କାହିଁ ଦେଖାଯାଉନି, ଏ ଖୋଜିବେ। ସେତେବେଳେ ସଂସାରରେ ମାୟାକୁ ଖୋଜିବେ। ବର୍ତ୍ତମାନ ସମସ୍ତେ ଖୋଜିଛନ୍ତି ଭଗବାନ। ଯେତେବେଳେ ଭଗବାନଙ୍କୁ ଖୋଜିବେ ସେତେବେଳେ ସଂସାର ମାୟା ଦେଖାଯିବନି। ବିଚାର କରନ୍ତୁ ଆପଣ କହିବେ କେମିତି? ବର୍ତ୍ତମାନ ଯୋଉ ସ୍ଥିତି, ଯୋଉ ପରିବେଶ ଆପଣ ଦେଖୁଛନ୍ତି, ସେ ପରିବେଶ ଭିତରେ ସମସ୍ତଙ୍କର ପିଲାମାନଙ୍କୁ ସମସ୍ତେ ନେଇକି ଆସିଛନ୍ତି, ପରିବାର ସମସ୍ତେ ଆସିଛନ୍ତି, ବୃଦ୍ଧ ବୃଦ୍ଧା ଠାରୁ ଆରମ୍ଭ କରି ଶିଶୁ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଭକ୍ତମାନେ ଏଠି ଉପସ୍ଥିତ ରହିଛନ୍ତି। କିନ୍ତୁ ଯେତେ ଉପସ୍ଥିତ ଯିଏ ରହିଛନ୍ତି ବା ଇଏ ଦୃଶ୍ୟକୁ ଯିଏ ଦେଖୁଛି, ଯୋଉ ମାଧ୍ୟମରେ ଦେଖୁ, ଆପଣମାନେ ବି, ଆପଣମାନେ ଘରେ ବସିଛନ୍ତି, ଯେତେବେଳେ ଦର୍ଶନରେ ବିମୋହିତ ହେଇଯାଉଛନ୍ତି, ପ୍ରବେଶ କରି ଯାଇଛନ୍ତି ପ୍ରଭୁଙ୍କ ଭାବଧାରାରେ, ଘର କଲିମ ବେଲେ କିଏ ମାରୁଛି ଆପଣଙ୍କୁ ଶୁଭିବନି, ଘର ଦୁଆର ମୁହଁରେ କିଏ ଡାକୁଛି ଆପଣଙ୍କୁ ଶୁଭିବନି, କିଏ ଆପଣଙ୍କୁ କ'ଣ କହୁଛି ଆପଣ କିଛି ଶୁଭିବନି। ଏବଂ ଶୁଭିଲେ ବି ଆପଣ ହାତ ଠାରି ର ଏଇଲେ କିଛି କହନା, କାହିଁକି ନା ଏଇଲେ କେବଳ ପ୍ରଭୁଙ୍କର ଶବ୍ଦ ଆପଣଙ୍କୁ ଶୁଭୁଛି। ସେତିକି ବେଳେ କୁହାଯାଏ ପ୍ରଭୁଙ୍କ ଭାବରେ ଯିଏ ରହିଥାଏ। ଏଇ ଯୋଉ ସମୟ ଭିତରେ ଯାହାକୁ ପଚାରିବେ, ଆପଣଙ୍କୁ ଆପଣ ନିଜେ ପଚାରନ୍ତୁ, କାହାକୁ ପଚାରିବା ଦରକାର ନାହିଁ, ନିଜେ ନିଜକୁ ପଚାରନ୍ତୁ ଆପଣ ବର୍ତ୍ତମାନ କୋଉ ଚିନ୍ତାରେ ରହିଛନ୍ତି, ବାହ୍ୟ ଚିନ୍ତା ମୁକ୍ତ, ସଂସାର ମାୟା ମୁକ୍ତ ଅଛନ୍ତି କି ନାହିଁ, ନିଜେ ନିଜକୁ ପଚାରି ଦିଅନ୍ତୁ। କାରଣ ସବୁ ସେବାର ଗୋଟିଏ ଶକ୍ତି ଥାଏ, ପ୍ରଭାବ ଥାଏ। ଏ ଦର୍ଶନର ପ୍ରଭାବ ହେଉଛି କେବଳ ପ୍ରଭୁଙ୍କ ଭାବରେ ସେ ଯୁକ୍ତ ରଖିବେ, ଆଉ କୌଣସି ଭାବ ଆପଣଙ୍କୁ ଆସିବ ନାହିଁ। ବାହ୍ୟ ଚିନ୍ତା ଆପଣଙ୍କୁ ପ୍ରବେଶ କରିବ ନାହିଁ, ସ୍ପର୍ଶ କରିବ ନାହିଁ। ଧ୍ୱଜାବନ୍ଧା ସେବା ପରେ ଆପଣ ପୁଣି ପୁନଶ୍ଚ ନିଜ ସତ୍ତାକୁ ଫେରିଯିବେ, ମିଛ ମାୟା ଦୁନିଆକୁ ପ୍ରବେଶ କରିଯିବେ। ଏହା ସତ୍ୟ। ତେଣୁ ଯେଉଁମାନେ ଜାଣନ୍ତି, ଯେଉଁ କୁହନ୍ତି ଯେ ସଂସାର ଭିତରେ ରହି ମଧ୍ୟ ସଂସାର ମାୟା ଆମକୁ ସ୍ପର୍ଶ କରିବ ନାହିଁ, କୋଉମାନେ କୁହନ୍ତି? ଯେଉଁମାନେ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ, ପ୍ରଭୁଙ୍କ ଉପରେ ଦୃଢ଼ ଆତ୍ମବିଶ୍ୱାସ ଥାଏ, ପ୍ରଭୁ ମୋର ଅଛନ୍ତି, ମୋ ଜଗନ୍ନାଥ ଅଛନ୍ତି, ସଦାବେଳେ ନିତ୍ୟ ନିରନ୍ତର ଯିଏ ପ୍ରଭୁଙ୍କ ସହିତ ସମ୍ପର୍କକୁ ଯୋଡ଼ିଥାଏ। ଆମେ ନିମିତ୍ତ ମାତ୍ର ଧ୍ୱଜାବନ୍ଧା ସମୟରେ ସମ୍ପର୍କ ଯୋଡ଼ି ହେଇ ଆମେ ଯୋଡ଼ୁନେ। ଏ ସେବାର ଦର୍ଶନର ଏ ପ୍ରଭାବ ହେଉଛି ମାୟାମୁକ୍ତ, ପ୍ରଭୁଙ୍କ ସମ୍ପର୍କ ସହିତ ଇଏ ଯୁକ୍ତ କରିଦେବ। ତେଣୁ ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ରହୁଛେ, ଧ୍ୱଜାବନ୍ଧା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ପ୍ରକୃତରେ କିଛି ଜଣା ପଡୁନି। କେତେବେଳେ ସମୟ ସରିଗଲା, ଏତେ ସମୟ ହେଇଗଲା। ଧ୍ୱଜାବନ୍ଧା ଅନ୍ତିମ ପର୍ଯ୍ୟାୟରେ ବଢିଲା ପରେ ଆପଣ କହୁଛନ୍ତି, ଆରେ ଏତେ ଜଲ୍ଦି ଏତେ ସମୟ ହେଇଗଲା, ବସିଗଲେ କିଛି ଜଣା ପଡ଼ିଲାନି। ପ୍ରଭୁଙ୍କ ଭାବରେ ଯିଏ ରହେ ତାକୁ ସମୟ ଜଣା ପଡ଼େନି, ପ୍ରଭୁ ହିଁ ଜଣା ପଡ଼ନ୍ତି, ପ୍ରଭୁ ହିଁ ଜଣା ପଡ଼ନ୍ତି। କାରଣ ସିଏ ହେଉଛନ୍ତି ସମୟର ସମୟ, ମହାସମୟ ସିଏ। ପ୍ରଭୁଙ୍କୁ ଦେଖିଲେ ଆଉ କିଛି ଦେଖିବାକୁ ଇଚ୍ଛା ହୁଏ ନାହିଁ, ପ୍ରଭୁଙ୍କୁ ଭାବିଲେ ଆଉ କିଛି ଭାବିବାକୁ ଇଚ୍ଛା ହୁଏ ନାହିଁ, ପ୍ରଭୁଙ୍କୁ ଜାଣିଲେ ଆଉ କିଛି ଜାଣିବାକୁ ଇଚ୍ଛା ହୁଏ ନାହିଁ। କାରଣ ଯୋଉଠି ଆରମ୍ଭ ଯୋଉଠି ଶେଷ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯୋଉଠୁ ଆରମ୍ଭ ଯୋଉଠୁ ଶେଷ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କଠୁ ଆରମ୍ଭ, ତାଙ୍କଠି ଶେଷ। ତେଣୁ ତାଙ୍କୁ ପାଇ ନଥାଏ। ତାଙ୍କୁ ଦେଖିଦେଲା ପରେ ଯୋଉଦିନ ଦେଖିବେ, ଆଉ ସମଗ୍ର ସଂସାରରେ ଆଉ କିଛି ଦେଖିବାକୁ ଆପଣଙ୍କର ସ୍ପୃହା ରହିବନି। ସେଇଥିପାଇଁ ଆମେ କ୍ଷଣିକ ସମୟ ଧ୍ୱଜାବନ୍ଧା ସମୟରେ ଯେତେବେଳେ ଆମେ ଦେଖୁ, ବର୍ତ୍ତମାନ ହନୁମାନଙ୍କର ଟିକେ ଦେଖିବା ଆଳତୀର ଦର୍ଶନ, କୁମୁଦ ହନୁମାନଙ୍କର ଉପାସନା। ଆଜି ଶନିବାର, ଶନିବାର ମଙ୍ଗଳବାର ହନୁମାନଙ୍କର ଆମେ ଦର୍ଶନ କରିଥାଉ, ହନୁମାନଙ୍କର ସିନ୍ଦୁର ମଥାରେ ଲଗେଇଥାଉ, ହନୁମାନଙ୍କ ମନ୍ଦିରକୁ ଯାଇଥାଉ। କାହିଁ ନା ସମସ୍ତ ଗ୍ରହ ପୀଡ଼ାକୁ ବା ସମସ୍ତ ଗ୍ରହ ପୀଡ଼ାରୁ ଉଦ୍ଧାର ପାଇବା ପାଇଁ କେବଳ ହନୁମାନଙ୍କର ସିନ୍ଦୁର ଯଥେଷ୍ଟ, ହନୁମାନଙ୍କର ଦର୍ଶନ ଯଥେଷ୍ଟ। କେବଳ ହନୁମାନଙ୍କର ବିଗ୍ରହକୁ ଖାଲି ଦର୍ଶନ କରିଦେବେ, ତାଙ୍କର ପଦାରବିନ୍ଦକୁ ଦର୍ଶନ କରିଦେବେ। ଆଜି ତ ହନୁମାନଙ୍କର ଦର୍ଶନ ସହିତ ଆଳତୀର ଦର୍ଶନ କରୁଛନ୍ତି। ଏ ଆଳତୀ ଦର୍ଶନ ବି ଅହୋଭାଗ୍ୟ ପୁଣ୍ୟତା ଲାଭ କରିଥାନ୍ତି। ପ୍ରତିଦିନ ଆପଣ ହନୁମାନଙ୍କର ଦର୍ଶନ କରୁଛନ୍ତି। ପ୍ରତିଦିନର ଦର୍ଶନର ପ୍ରତିଦିନର ଯେଉଁ ଆପଣଙ୍କର ଅନୁଭବ ନିଜେ ହୃଦୟଙ୍ଗମ କରୁଛନ୍ତି। ଆଜି ସେଇ ପ୍ରଭୁଙ୍କର ଯେତେବେଳେ ଶନିବାର ପଡ଼ିଛି, ପ୍ରାୟତଃ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ବି, ପ୍ରତିବାର ଶନିବାର ଆସିଲେ ଆମେ ପ୍ରଭୁଙ୍କୁ ଉପାସନା କରିଥାଉ, ହନୁମାନଙ୍କୁ। ହନୁମାନ ମନ୍ଦିର ଯାଇ କିଛି ଭୋଗରାଗ କରି ପ୍ରଭୁଙ୍କ ମନ୍ଦିରରେ ହନୁମାନ ଚାଳିଶା ଟିକେ ପଢ଼ି, ମଥାରେ ଟିକେ ହନୁମାନଙ୍କର ସିନ୍ଦୁର ଲଗେଇ ଆମେ ଆମର କର୍ମକ୍ଷେତ୍ରକୁ ବାହାରିଥାଉ। କିଏ ପ୍ରାତଃ ସମୟରେ ଯାଇଥାନ୍ତି, କିଏ ସନ୍ଧ୍ୟା ସମୟରେ ଯାଇଥାନ୍ତି। କିନ୍ତୁ ଶନିବାରଟିରେ ଯେକୌଣସି ମତେ ଆମେ ଶନି ଠାକୁରଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ କରିଥାଉ କେବଳ ଗ୍ରହ ପୀଡ଼ାକୁ ଭୟ କରି ବା ଗ୍ରହ ପୀଡ଼ାରୁ ଉଦ୍ଧାର ପାଇବା ପାଇଁ। ଗ୍ରହରିଷ୍ଟ ଖଣ୍ଡନ ହେଇଥାଏ, ଯାହା ଗ୍ରହ ଚଳନକୁ ନେଇ ଆମେ ଆମର ଗତି ହେଇଥାଏ, ଫଳ ମଧ୍ୟ ମିଳିଥାଏ। ଯେଉଁ କୁହନ୍ତି ଗ୍ରହ ମାନ୍ଦା, ମୋର ଆଜି ଗ୍ରହ ମାନ୍ଦା ଅଛି। କେତେବେଳେ କହନ୍ତି କୌଣସି ବିପଦ, କୌଣସି ସମସ୍ୟାରେ ଜଡ଼ିତ ହେଇଗଲେ, ମୋର ଆଜି ଗ୍ରହ ମାନ୍ଦା ଥିଲା, ଆଜି ମୋର ଗୋଟେ ଦୁର୍ଘଟଣା ହେଇଗଲା। ସାଧାରଣତଃ ଗ୍ରହକୁ ନେଇ ଆପଣ ବିଚାର କରିଦିଅନ୍ତି, ଝୁଣ୍ଟି ପଡ଼ିବେ କି ହାତରୁ କ'ଣ ଭାଙ୍ଗିଗଲା କି ଗୋଟେ କ'ଣ ହରେଇ ଦେଲେ କି କ'ଣ ଗୋଟେ ଆପଣଙ୍କର ନଷ୍ଟ ହେଇଗଲା, ହେ ତେରିକା ଆଜି ଗ୍ରହ ମାନ୍ଦା ଅଛି, ଆଉ ଗ୍ରହ ଭଲ ନାହିଁ, ଆଉ ନିଜେ ଆପଣ ବିଚାର କରିଦେଉଛନ୍ତି। ମାନେ ଗ୍ରହ ସହିତ ଆପଣଙ୍କର ଏମିତି ଗଣନା କରିଛନ୍ତି, ଏ ମନ ଭିତରେ ରହେ ଗ୍ରହ ମାନ୍ଦା, ଗ୍ରହ ପଡ଼ିଗଲେ ଆପଣଙ୍କର ମାନ୍ଦା ସବୁ ହେଇଯିବ। ତେଣୁ ସେଇ ସମସ୍ତ ଗ୍ରହକୁ ବା ସମସ୍ତ ଗ୍ରହ ରିଷ୍ଟରୁ ମୁକୁଳିବା ପାଇଁ, ଖଣ୍ଡନ କରିବା ପାଇଁ ଆମେ ହନୁମାନଙ୍କର ଦର୍ଶନ କରିଥାଉ, ପ୍ରଭୁଙ୍କର ଦର୍ଶନ କରିଥାଉ। ସହଜରେ ଆଜି ଶନିବାର, ଶନିବାରରେ ଆମେ ପ୍ରଭୁଙ୍କର ଦର୍ଶନ, କାରଣ ସିଏ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ନବଗ୍ରହ ନବଶକ୍ତି ତାଙ୍କର ପ୍ରଭୁଙ୍କର। ଆହେ ପ୍ରଭୁ, ସେ ନବଗ୍ରହକୁ ପ୍ରଣାମ କରନ୍ତୁ, ନହେଲେ ହନୁମାନଙ୍କୁ ପ୍ରଣାମ କରନ୍ତୁ, ନହେଲେ ପରାତ୍ପର ପରମେଶ୍ୱର ପ୍ରଭୁ ପରମ ବ୍ରହ୍ମଙ୍କର ଶରଣାପନ୍ନ ହେଇଯାଆନ୍ତୁ। ଚିନ୍ତା ଅନେକ ରହିଛି, କୋଉ ଚିନ୍ତା କହିବି ପ୍ରଭୁ ଚିନ୍ତାମଣି ତୁମକୁ? ଅନେକ ଚିନ୍ତା ତ ମତେ ଦେଇଛ, କୋଉ ଚିନ୍ତାକୁ ଆରମ୍ଭ କରିବି? ଜୀବନ ଯାକ ଏତେ ଚିନ୍ତା ଦେଲ, ଚିନ୍ତାଗ୍ରସ୍ତ ମତେ କରେଇଛ, ଇଆଡ଼େ ବୋଲଉଛ ତମେ ଚିନ୍ତାମଣି, ଯେ ସମସ୍ତଙ୍କର ଚିନ୍ତା ତୁମେ ହରଣ କର। ପ୍ରକୃତରେ ତୁମେ କ'ଣ ସମସ୍ତ ଚିନ୍ତା ହରଣ କର? ଯଦି ଚିନ୍ତା ହରଣ କର, ଚିନ୍ତାମଣି ତୁମ ନାମ, ତାହେଲେ ଏତେ ଚିନ୍ତାଗ୍ରସ୍ତ କାହିଁକି ରହୁଛି ମୁଁ? ଭକ୍ତ ମତେ ପ୍ରଶ୍ନ କରନ୍ତି। ଆଉ ଭକ୍ତ ଯେତେବେଳେ ପ୍ରଶ୍ନ କରନ୍ତି, ଭକ୍ତଙ୍କ ପ୍ରଶ୍ନ ପ୍ରଭୁ ହୁଅନ୍ତି ପ୍ରସନ୍ନ। ଭକ୍ତଙ୍କ ପ୍ରଶ୍ନ ସେ ପ୍ରଭୁଙ୍କ ପାଇଁ ହୁଏ, ପ୍ରଭୁଙ୍କର ପ୍ରସନ୍ନ। ସେ ପ୍ରଶ୍ନ ନଥାଏ, ପ୍ରସନ୍ନ ହେଇଯାଆନ୍ତି। କାରଣ ଭକ୍ତକୁ ସେ ସଦାବେଳେ ଚାହିଁଥାନ୍ତେ ଭକ୍ତ ମତେ କିଛି କହୁ। ଏଭଳି ଠାକୁର ଦେଖିଛନ୍ତି? ଏଭଳି ଠାକୁର, ଏଭଳି ବିଗ୍ରହ ଦେଖିଛନ୍ତି? ଏଭଳି ମନ୍ଦିର ଦେଖିଛନ୍ତି? ଏଭଳି ନୀତି ତାଙ୍କର ଦେଖିଛନ୍ତି? ଏଭଳି ତାଙ୍କର ବେଶଭୂଷା, ଏଭଳି ବିଗ୍ରହ, ଏଭଳି ଶରୀର ଦେଖିଛନ୍ତି? କୌଣସି ଠାକୁରଙ୍କର, ଦେବତାଙ୍କର ଆପଣ ଦେଖିନଥିବେ। ସେଥିପାଇଁ ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ ଜଗନ୍ନାଥ, ସବୁଥିରେ ତାଙ୍କର ସ୍ୱତନ୍ତ୍ରତା ରହିଛି, ସବୁଥିରେ ତାଙ୍କର ସ୍ୱତନ୍ତ୍ରତା ରହିଛି ବୋଲି ଆଜି ସେଇ ସ୍ୱତନ୍ତ୍ରମୟ ତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁଙ୍କ ବଡ଼ଦାଣ୍ଡରେ ସମସ୍ତଙ୍କର କୀର୍ତ୍ତନର ଭାବଧାରା ନାମ କୀର୍ତ୍ତନ ଜପ କରୁଛନ୍ତି। ଇଏ ଯେଉଁ ଆସିଛନ୍ତି ବାଦ୍ୟ ବଜେଇ, ଝୁମୁକା ବଜେଇ, ଏବଂ ତାଙ୍କର ଯେଉଁ ପାରମ୍ପରିକ ବାଜା ମଧ୍ୟ ରହିଥାଏ, ମୃଦଙ୍ଗଟିଏ ଦେଖୁଛନ୍ତି, ସମସ୍ତଙ୍କର ଶରୀରରେ ଗୋଟେ ନାମାବଳୀ ପଡ଼ିଛି। କାରଣ ଇଏ ସଂକୀର୍ତ୍ତନର ପରିବେଶ, ସଂକୀର୍ତ୍ତନର ଇଏ କର୍ମ ତାଙ୍କର କ'ଣ ନା ପ୍ରଭୁଙ୍କର ମନ୍ତ୍ରକୁ, ମହାମନ୍ତ୍ରକୁ ଜପ କରୁଛନ୍ତି। ଏ ବାହାର ସ୍ଥାନରୁ ଆସିଛନ୍ତି, ଗିନି କରତାଳ ସହିତ ପ୍ରଭୁଙ୍କ ଦାଣ୍ଡରେ ଟିକେ ପ୍ରଭୁଙ୍କର ହରିନାମ କରିବା, ହରିକଥା କରିବା, ଏ ଜଣ ଜଣଙ୍କର ମାନସିକତା ଥାଏ। ସଂକୀର୍ତ୍ତନ କୁହନ୍ତି, ହରିନାମ କୁହନ୍ତି, କୀର୍ତ୍ତନ କୁହନ୍ତି, ନାମ କୀର୍ତ୍ତନ କୁହନ୍ତି, ନାମ ସଂକୀର୍ତ୍ତନ କୁହନ୍ତି। ସବୁ ନାମକୁ ନେଇ ସିଏ ତାଙ୍କର, ଅର୍ଥାତ ଯେତେ ଯାହା, ଯେତେ ବାଦ୍ୟ, ଯେତେ ଯାହା କ୍ରିୟା କଲେ ତୁଣ୍ଡରେ ଥିବ ପ୍ରଭୁଙ୍କର ନାମ। ଆମେ ସେଇ ପାଇଁ କର୍ମ ଭିତରେ ରହିଥିବା, ଯିଏ ଯୋଉ କର୍ମ କରୁ, ଯିଏ ଯୋଉ କର୍ମ କରିଥାଉ, ଶରୀର କର୍ମ କରେ, ମନ କର୍ମ କରେନି। ମନ ପ୍ରଭୁଙ୍କ ପାଖରେ ଥାଉ, ତୁଣ୍ଡ ପ୍ରଭୁଙ୍କର ନାମ ନଉ, ହାତ ଗୋଡ଼ ଶରୀର ସବୁ କିଛି ଆମେ ଲଗେଇଦେବା କର୍ମରେ, କିନ୍ତୁ ତୁଣ୍ଡକୁ ତ ପ୍ରଭୁଙ୍କ କର୍ମରେ ଲଗେଇଦେବା। ସେଇ ହେଉଛି ଚାଲାକି ମଣିଷ, ସେ ବୁଝିଥାଏ ଏ ପ୍ରଭୁଙ୍କର ଭାବକୁ।
ପ୍ରଭୁ ମଧ୍ୟ ଦେଖନ୍ତି କିଏ ବୁଝୁଛି ତାଙ୍କର ଭାବକୁ। କେଡ଼େ ବୈଚିତ୍ରମୟ ଠାକୁର ଦେଖନ୍ତୁ, ସବୁ ଛାଡ଼ିଦେବେ ସଂସାରକୁ, ଦେଖିବେ ଖାଲି। ସେ କେବଳ ଦେଖିବା ପାଇଁ ହିଁ ବସିଛନ୍ତି, ସେ ନହେଲେ ଯାଆନ୍ତେ ବୁଲିବାକୁ। ସବୁ ଅବତାରରେ ସେ ବୁଲିଛନ୍ତି, ଗୋଟିଏ ସ୍ଥାନରେ କେବେ ବସିନାହାନ୍ତି। ସତ୍ୟରେ ଦେଖନ୍ତୁ ସେ ବୁଲିଲେ, ତ୍ରେତୟାରେ ଦେଖନ୍ତୁ ବୁଲିଲେ, ଦ୍ୱାପରରେ ବୁଲିଲେ, କିନ୍ତୁ କଳିରେ ସେ ବୁଲିଲେନି, ଗୋଟିଏ ସ୍ଥାନରେ ସେ ବସିଗଲେ। କହିଲେ ଆଉ ବୁଲିବାର ମୁଁ କୋଉଠିକି ଯିବିନି, ସମସ୍ତେ ସବୁ ଯୁଗରେ ମୁଁ ବୁଲିଲି, ଏ ଯୁଗରେ ମୁଁ ବସିଯିବି। ତେଣୁ ଗୋଟିଏ ସ୍ଥାନରେ ଯୋଉ କୁହନ୍ତି ନିଦା ବିଷ୍ଣୁ ହିଁ ବସିଗଲେ। ନିଦା ବିଷ୍ଣୁ ବୋଲି ଆମେ କହିଛୁ, ନିଦା ବିଷ୍ଣୁ। ସେଇ ନିଦା ବିଷ୍ଣୁ ଭାବରେ ବସିଯାଇ ତାଙ୍କର ଲୀଳା କଲେ। କେବଳ ଦେଖିବେ, କାହାକୁ ଦେଖିବେ? ତାଙ୍କର ସଂସାରକୁ ଦେଖୁଛନ୍ତି, ତାଙ୍କର ଭକ୍ତଙ୍କୁ ଦେଖୁଛନ୍ତି, ତାଙ୍କର ସାଧୁସନ୍ତଙ୍କୁ ଦେଖୁଛନ୍ତି। ସିଏ ଯଦି ନ ଦେଖିବେ ସଂସାର ରହିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପଲକ ରଖିନାହାନ୍ତି। ମହାପ୍ରଭୁ ମୁଁ ଦେଖିବା ପାଇଁ ବସିଛି, ଗୋଟିଏ ସ୍ଥାନରେ ଯିବି ନାହିଁ, କୁଆଡ଼ିକି ଯିବି ନାହିଁ, ହଲିବି ନାହିଁ, କେବଳ ଦେଖିବି, ଆଖି ଦେଖିବ ମୋର ସବୁ। ସେ ଆଖିର ଆକର୍ଷଣ ନାହିଁ, ଆକର୍ଷଣ ଆଖି ଦ୍ୱାରା ହିଁ ସେ ସକଳ ଜଗତକୁ ସେ ରଖିଛନ୍ତି। କିଏ ନାଚିବ, କିଏ ଗାଇବ, କିଏ ବଜେଇବ, କିଏ ବୁଲିବ, କିଏ ମନ୍ତ୍ର ପଢ଼ିବ, କିଏ ଉଚ୍ଚାରଣ କରିବ, କିଏ ଅଭିନୟ କରିବ, ଏସବୁ ଆଖି ଭିତରେ, ତାଙ୍କରି ଆଖି ଭିତରେ ସଂସାର ଜୀବ ଜଗତ ସମସ୍ତେ। ତେଣୁ ମହାପ୍ରଭୁ ପଲକ ରଖିଲେନି, କହିଲେ ନା ପଲକ ଆବଶ୍ୟକତା ନାହିଁ। ଯଦି ବାଉଳାରେ କେତେବେଳେ ପଲକ ପଡ଼ିଗଲା, ପଲକ ଥିଲେ ସିନା ପଡ଼ିବ, ସିନା ଗୋଟେ ମୁହୂର୍ତ୍ତ ପଲକ ପଡ଼ିଗଲେ ସଂସାର କ'ଣ ହବ କ'ଣ ନାହିଁ ସେ କଥା ଚିନ୍ତା କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ତେଣୁ ମହାପ୍ରଭୁ ଚିନ୍ତା କରିଦେଲେ ନା ଆଖିରେ ପଲକ ରହିବନି, ସଦା ସର୍ବଦା ମୁଁ ସଦା ଜାଗ୍ରତ, ସୁପ୍ତ ଅବସ୍ଥା ମୋର ନାହିଁ। ଏଭଳି ଠାକୁର ଦେଖିଛନ୍ତି? ଶୋଇବେନି। ଆପଣ କହିବେ ଶୋଇବେନି, ତାଙ୍କର ଶୟନ ନିଦ୍ରା, ତାଙ୍କର ପହଡ଼ ନୀତି ହେଉଛି। ହଁ, ସିଏ ବି କଥା। ସମସ୍ତେ ଦେବତା, ଦେବ ଉପଚାର ହୁଏ, ଦେବତାଙ୍କର ଲୀଳା। ଇଏ କିନ୍ତୁ ଗୋଟିଏ ଠାକୁର ମନୁଷ୍ୟର ଲୀଳା। ଦାନ୍ତ ଘଷିବେ, ଦାନ୍ତ କାଠି ଆସିବ। ଆପଣ ଆଉ କୋଉ ମନ୍ଦିରରେ ଦେବତାଙ୍କ ଦାନ୍ତ ଘଷିବେ? ପହଡ଼ ହବ, ଦ୍ୱାର ଫିଟା ହବ, ଆଳତି ହବ, କିନ୍ତୁ ୟାଙ୍କର ସ୍ୱତନ୍ତ୍ର ଦାନ୍ତ କାଠି ଆସିବ, ସ୍ୱତନ୍ତ୍ର ମାପର ଆସିବ। ଆଉ କୋଉ ଦାନ୍ତ କାଠି, ମୁତୁରି ଦାନ୍ତ କାଠି ଆସିବ, ମାପ ସଠିକ ରହିବ। ପୁଣି ତା ଦେହରେ କର୍ପୂର ଗୁଆ ଗୁଣ୍ଡଠୁ ଆରମ୍ଭ କରି ଅଗ୍ରଭାଗରେ ଲାଗିବ, ଦାନ୍ତ ଘଷିବେ, ଜିଭ ଛେଲିବେ। ଏମିତି ଦେଖିଛନ୍ତି ଠାକୁର ଜିଭ ଛେଲିବେ? ସୁନା ପାତିଆ ଥିବ, ଜିଭ ଛେଲିବେ। କିନ୍ତୁ ଏ ଠାକୁରଙ୍କର ସେଥିପାଇଁ କୁହାଯାଏ, ସବୁଠି ଯୋଉଠି ଯାହା ଦେଖିଥିବେ ଏଠି ତାହା ନଥିବ, ଯୋଉଠି ଯାହା ନଥିବ ଏଠି ତାହା ଥିବ। କର୍ଣ୍ଣିକା ନିକଟରେ ପହଞ୍ଚି ବର୍ତ୍ତମାନ ସେଇ ସମୟ ଆମେ କହୁଥିଲେ, ଯେଉଁମାନେ ବି ସଂସାରରୁ ବା ମିଛ ମାୟା ସଂସାରରେ ରହି ମାୟା ସ୍ପର୍ଶ କରିବ ନାହିଁ, ମାୟା ବନ୍ଧନରୁ ମୁକ୍ତ ହେବେ, ଏଇ ଦୃଶ୍ୟକୁ ଦେଖନ୍ତୁ। ହାତ ଯୋଡ଼ି ପ୍ରଣାମ କରନ୍ତୁ ଜଗନ୍ନାଥଙ୍କୁ। ଯେଉଁମାନେ ଘର ଭିତରେ ବସି ମା ଭଉଣୀ ମାନେ, ମା ମାନେ, ବାବା ମାନେ ସମସ୍ତେ ବସୁଛନ୍ତି, ଦେଖୁଛନ୍ତି, ସେମାନେ ସେଇ ପ୍ରଭୁଙ୍କୁ ହାତ ଯୋଡ଼ି ଦିଅନ୍ତୁ। ପ୍ରଭୁ, ସଂସାର ଭିତରେ ଆମେ ରହିଛୁ, ଏଇ ହେଉଛି ପ୍ରକୃତି। ଯେତେବେଳେ ତାଙ୍କର ପତିତ ପାବନ ବାନା ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡରୁ ସେ ଉଲାଗି କରିଛନ୍ତି, ସବୁ ବନ୍ଧନ ଆପଣଙ୍କର କଟିଯିବ। ଏ ଦୃଶ୍ୟ ଯିଏ ଦେଖିଥିବ, ଯେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ଦେଖନ୍ତୁ, କେତେ ସମୟ କେତେ ମୁହୂର୍ତ୍ତ ବ୍ୟବଧାନ ରହୁଛି, ଖାଲି ଏ ଦୃଶ୍ୟକୁ ଦେଖିଥିବେ, ସଂସାରରେ ଯେଡ଼େ ବଡ଼ ବନ୍ଧନରେ ଆପଣ ଅଛନ୍ତି ମୁକ୍ତ ହେଇଯିବେ, ବନ୍ଧନ ମୁକ୍ତ ହେଇଯିବେ। କୌଣସି ବନ୍ଧନ ଆପଣଙ୍କର ସ୍ପର୍ଶ ରହିବ ନାହିଁ, ସବୁ ବନ୍ଧନରୁ ଖୋଲିଦେବେ ମହାପ୍ରଭୁ। ଏବଂ ଏ ଯେଉଁ ଦୃଶ୍ୟ ଦେଖିବେ, ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ଆରମ୍ଭ କରିବେ, ଏ ଦୃଶ୍ୟକୁ ମଧ୍ୟ ଆପଣ ଦେଖନ୍ତୁ, ଆଖି ପଲକ ଆପଣଙ୍କ ପକାନ୍ତୁ ନାହିଁ। ପତିତ ଏଇ ଦୃଶ୍ୟ ହିଁ ଆପଣ ଦେଖିବେ। ଏ ଦୃଶ୍ୟକୁ ଯିଏ ଦେଖିଥାଏ ପ୍ରଭୁଙ୍କର ଭାବରେ ସେ ବାନ୍ଧି ହୁଏ, ଯୁକ୍ତ ହେଇଥାଏ। ଯେତେବେଳେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ସେ ଯୁକ୍ତ କରିଥାନ୍ତି, ଏକାଠି କରିଥାନ୍ତି, ସେଇ ଆତ୍ମା ପରମାତ୍ମାଙ୍କର ଜୀବ ପରମ ଭକ୍ତ ଭଗବାନଙ୍କର ମିଳନ ହେଇଯାଏ ଏ ଦୃଶ୍ୟ ଦେଖିକି। ସଦାବେଳେ ଏ ଦୃଶ୍ୟ ଯିଏ ଦେଖିବ ଭଗବାନଙ୍କର ଭାବ ସୃଷ୍ଟି ହେବ, ଭକ୍ତି ସୃଷ୍ଟି ହେବ। ଭକ୍ତି ସୃଷ୍ଟି ହେଲେ ତ ମୁକ୍ତି ପାଇଯିବେ। ଆଉ ଯେ ପର୍ଯ୍ୟନ୍ତ ଭକ୍ତିର ଧାରାକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଶକ୍ତି ଆପଣଙ୍କର କାର୍ଯ୍ୟକାରୀ ହେବ ନାହିଁ। କ୍ରିୟା ଶକ୍ତି କୁହନ୍ତୁ, ଯୋଗ ଶକ୍ତି କୁହନ୍ତୁ, ଦୃଷ୍ଟି ଶକ୍ତି କୁହନ୍ତୁ, କର୍ମ କରିବାର ଶକ୍ତି କୁହନ୍ତୁ, ଯେକୌଣସି ଶକ୍ତି ଆପଣଙ୍କର କ୍ରିୟାଶୀଳ ହେବ ନାହିଁ। ଆସିବ ଭକ୍ତି, ପାଇବେ ମୁକ୍ତି। କେବଳ ଏଇ ଧ୍ବଜାବନ୍ଧା ଦର୍ଶନର ଶକ୍ତି। ଯେବେ ବି ଦେଖନ୍ତୁ, ଧ୍ବଜାବନ୍ଧା ସେବାର, ଧ୍ୱଜାବନ୍ଧାର ଶକ୍ତି ହିଁ ମନ ଭିତରେ ଆଣି ଦେଇଥାଏ ଭକ୍ତି, ଆଣି ଦେଇଥାଏ ମୁକ୍ତି। ତେଣୁ ସଂସାର ଭିତରେ ଆମେ ରହିଛେ, ଅନେକ ବାଧା ବିଘ୍ନ, ଅନେକ ସମସ୍ୟା। କାହାର ନାହିଁ ସମସ୍ୟା, କାହାର ନାହିଁ ବିପଦ, କାହାର ନାହିଁ ଅଭାବ? ସମସ୍ତେ ଅଭାବୀ ସଂସାର। ଅଭାବରେ ଥିଲେ ମଧ୍ୟ ଆପଣଙ୍କୁ ଅଭାବ ସ୍ପର୍ଶ କରିବ ନାହିଁ। ଆଶ୍ଚର୍ଯ୍ୟ ନୁହେଁ ଶବ୍ଦ? ଅଭାବରେ ଥିବେ, ଆପଣଙ୍କୁ ଅଭାବ ସ୍ପର୍ଶ କରିବ ନାହିଁ। ଆପଣ କହିବେ କେମିତି? ଆପଣ ନିଜେ ଦେଖିଛନ୍ତି, ଯେମିତି ଗୋଟେ ଗୋଟେ ଲୋକଙ୍କୁ ଦେଖିଥିବେ, ଅତି ଦରିଦ୍ର ଦରିଦ୍ର ହେଇଥିବେ ସିଏ, କିନ୍ତୁ ତାଙ୍କର ଚିନ୍ତାଧାରା, ତାଙ୍କର ମୁହଁ ତାଙ୍କର କେବେ କେହି ଦେଖିନଥିବେ, ଦୁଃଖର ଭାବ ସିଏ ଦେଖିନଥିବେ। ଅର୍ଥ ଅଭାବ ଥିବ, ଶରୀର ରୋଗଗ୍ରସ୍ତ ଥିବ, ସବୁକିଛି ତାଙ୍କର ଥିବ, କିନ୍ତୁ ତାଙ୍କ ସହିତ ଏମିତି ଜଣେ ଜଣେ ଲୋକ ଥାଆନ୍ତି, ମିଶିବେ, ଜାଣିପାରିବେନି ସେ ଏତେ ଦୁଃଖରେ ଅଛନ୍ତି, ଜାଣିପାରିବେନି ଇଏ ଏତେ ଅର୍ଥ ଅଭାବରେ ଅଛନ୍ତି। କେବଳ ସେ ସମ୍ପର୍କ ସ୍ଥାପନ କରିଥାନ୍ତି ପ୍ରଭୁଙ୍କ ସହିତ। ପ୍ରଭୁ ଯେତେବେଳେ ଚାହିଁଥାନ୍ତି ତାଙ୍କୁ, ପ୍ରଭୁ ଆପଣଙ୍କୁ ଚାହିଁବେ। ଅଭାବ ଥିବ, ଆପଣଙ୍କ ଅଭାବ ଅନୁଭବ ହେବ ନାହିଁ, କେହି ଜାଣିବେ ନାହିଁ ଆପଣଙ୍କୁ ଅଭାବ ରହିଛି ବୋଲି। କେବଳ ଆପଣ ଜାଣୁଥିବେ, ପ୍ରଭୁ ଜାଣୁଥିବେ। ଏଭଳି ଶକ୍ତି ମହାପ୍ରଭୁଙ୍କର ରହିଛି। ସେଥିପାଇଁ ତ ଜଗତ ବ୍ୟାକୁଳ ହୁଏ, ଏ ମହାପ୍ରଭୁଙ୍କର କି ଶକ୍ତି ରହିଛି। ସେଥିପାଇଁ ତ ସମସ୍ତେ ଗବେଷକମାନେ ଗବେଷଣା କରି ଚାଲିଛନ୍ତି, କ'ଣ ରହିଛି ମହାପ୍ରଭୁଙ୍କର ଦାରୁ ବିଗ୍ରହ ବା ଏ ଦାରୁ ବ୍ରହ୍ମରେ, କ'ଣ ରହିଛି ନୀଳଚକ୍ରରେ, କ'ଣ ରହିଛି ପତିତପାବନ ସେ ଚନ୍ଦ୍ରବିନ୍ଦୁ ନାଦରେ। ସମସ୍ତଙ୍କର ଗବେଷଣା ଜାରି ରହିଛନ୍ତି। ଯେତେ ଖୋଜିବେ, ଗବେଷଣା ସେମିତି କରି ଚାଲିଥିବେ। ପ୍ରକୃତରେ ଆମେ ନିତ୍ୟ ନିରନ୍ତର ଖୋଜିଲେ ହିଁ ପ୍ରଭୁ ପାଇଯିବା। ଖୋଜିବା ଆବଶ୍ୟକତା ଦରକାର। ସଦାବେଳେ ଖୋଜିବେ ମହାପ୍ରଭୁ। ଆମେ ଖୋଜିଲେ ସିଏ ଖୋଜିବେ, ଆମେ ଭୁଲିଗଲେ ସିଏ ଭୁଲିଯିବେ। ଆପଣ କହିବେ, ସିଏ ପରା ଆମେ ନ ଡାକିଲେ ବି ସିଏ ଆମର, ଭୁଲିବେ କେମିତି? ଭୁଲିବେ ଏଇଥିପାଇଁ, ସିଏ କାହାକୁ ଭୁଲନ୍ତିନି। ତାକୁ ଯିଏ ଡାକୁ କିଏ ନ ଡାକୁ ଭୁଲିବେନି। ତାଙ୍କର ଆଖି ସମସ୍ତଙ୍କ ପ୍ରତି ରହିଛି, ସେ ବନ୍ଦ କରିବେନି, କାହା ପ୍ରତି ଆଖି ବନ୍ଦ କରିବେନି। ତେଣୁ ଆମେ ଯେକୌଣସି ଜୀବନକୁ ଆମେ ଅତିବାହିତ କରିବା, ଯେକୌଣସି ଜୀବନ ପ୍ରାଣୀ ଜୀବନ ହେଇଥିବ, ସେ ଜୀବନର ମୂଲ୍ୟବୋଧ, ସେ ଜୀବନକୁ ଶୃଙ୍ଖଳିତ ଜୀବନ ଯାପନ କରିବା ପାଇଁ ବିଭୁ କୃପା ଯେଉଁ ଦରକାର, ସେ କୃପା ହିଁ ଆପଣ ଅନୁଭବ କରିପାରିବେ। ଯେତେ ଦୁଃଖ ଅଭାବରେ ଥିଲେ ବି ଆପଣଙ୍କୁ ଲାଗୁନଥିବ, ଯେତେ ବିପଦ ଆସିଲେ ବି ଆପଣଙ୍କର କିଛି ହଉନଥିବ। ଜଣେ ଜଣେ ଏଭଳି ବ୍ୟକ୍ତିତ୍ୱ ଥାଆନ୍ତି, ସିଏ ହେଇଯାଆନ୍ତି ଅନ୍ୟମାନଙ୍କର ଆଶ୍ଚର୍ଯ୍ୟ। ଅନ୍ୟମାନେ ତାକୁ, ସେଇ ବ୍ୟକ୍ତିତ୍ୱଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କାହିଁକି ନା ସେଇ ସପ୍ତ ଆଶ୍ଚର୍ଯ୍ୟ ରଖିଛନ୍ତି ମହାପ୍ରଭୁ। ଏଠି ବି ସବୁ ଆଶ୍ଚର୍ଯ୍ୟ କଥା ଦେଖିବେ, ମହାପ୍ରଭୁଙ୍କର ସବୁ ଆଶ୍ଚର୍ଯ୍ୟ କଥା, ସ୍ତମ୍ଭୀଭୂତ ହେଇଯିବେ। ତେଣୁ ଏଇ ମହାପ୍ରଭୁଙ୍କ ଲୀଳା, ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଭାବଧାରାରେ ଯେତେବେଳେ ପ୍ରବେଶ କରିଯିବେ, ସେତେବେଳେ ବୁଝିପାରିବେ ବିଳମ୍ବ ହେଇଗଲା ପ୍ରଭୁ, ଆହୁରି ଆଗରୁ ଆସିବାର ଥିଲା। କିନ୍ତୁ ଯେତେବେଳେ ଯୋଗ ଥାଏ ସେତେବେଳେ ଭୋଗ ଥାଏ। ଯେଉଁ ସମୟରେ ଆପଣ ବୁଝିଲେ ବା ଯେଉଁ ସମୟରେ ଆପଣ ଜାଣିଗଲେ, ଭକ୍ତିର ଭାବ ଆସିଲା, ସେଇ ସମୟ, ସେଇ ଦିବସ, ସେଇ ବାର ହିଁ ଆପଣଙ୍କ ପାଇଁ ପ୍ରକୃଷ୍ଟ ଥିଲା। ଯେତେ ବାଡ଼ି ଛାଟି ହେଲେ ବି ଆପଣ ପାଇବେନି।
ଗୋଟେ ଗୋଟେ ସମୟ ଥାଏ, ଦିନ ଥାଏ, ବେଳା ଥାଏ। ମହେନ୍ଦ୍ର ବେଳା ଯେଉଁ କହନ୍ତି, ସମୟ ଭଲ ସମୟ କୁହନ୍ତି, ପ୍ରାପ୍ତିର ସମୟ। ଭକ୍ତବନ୍ଧୁ, ଧ୍ବଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତର ଶ୍ରବଣ ଅପେକ୍ଷା କରିଛନ୍ତି ଆପଣ। ସନ୍ଧ୍ୟା ଉପନୀତ, ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ପ୍ରଭୁଙ୍କର କୃପା ଚରଣାରବିନ୍ଦ ତଳେ ସମର୍ପି ଯାଇ ବିଭୁ କୃପା ଲାଭ କରିବା ଜୀବନକୁ।